କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢୁଥିବା ସ୍ପଷ୍ଟ କଲେ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ସିପି ଯୋଶୀଙ୍କ ନାଁ କଲେ ସୁପାରିଶ। ସଚିନ ପାଇଲଟ ବି ଦୌଡ଼ରେ। ୟୁକ୍ରେନ ରାସ୍ତାରେ ରୁଷ ଯୁଦ୍ଧରେ ଗଣସମ୍ପୃକ୍ତି ନେଇ ପୁଟିନଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ। ରୁଷର 38ଟି ସହରରେ ଜୋରଦାର ବିକ୍ଷୋଭ, ହଜାରେରୁ ଅଧିକ ଗିରଫ। ପ୍ରାଣ ବିକଳରେ ଦେଶ ଛାଡୁଛନ୍ତି ସାଧାରଣ ଲୋକ। କଟକରେ ପୁଣି ମିଳିଲା ନକଲି ଔଷଧ। ନୟାସଡ଼କର ତିନିଟି ଦୋକାନରୁ 20 ଲକ୍ଷ ଟଙ୍କାର ନକଲି ଟେଲମା 40 ଜବତ। ସେପଟେ ନକଲି ଔଷଧର ଚେର ଖୋଜିବାକୁ ଆଜି ରାଜ୍ୟ ବାହାରକୁ ଯିବ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଟିମ୍। ଡେଇଁ ଚାଲିଛି ଡେଙ୍ଗୁ। ରାଜଧାନୀରୁ ପୁଣି 48 ରୋଗୀ ଚିହ୍ନଟ। ମୋଟ ସଂଖ୍ୟା 2059କୁ ବୃଦ୍ଧି। ସୁନ୍ଦରଗଡ଼ରେ 114 ଓ ରାଉରକେଲାରୁ 99 ଆକ୍ରାନ୍ତ। ଗଞ୍ଜାମରେ 56ରେ ପହଞ୍ଚିଲାଣି ପଜିଟିଭ୍ ସଂଖ୍ୟା। ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠୁ ଧନୀ ମନ୍ତ୍ରୀ, ରହିଛି 65ଟି ଗାଡ଼ି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବେ ବି ରହିଛି 1980 ମସିହାର ଆମ୍ବାସଡର କାର। ଓଲିଉଡ ଷ୍ଟାର ବାବୁଶାନ ମହାନ୍ତି ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଫିଲ୍ମ ଦମନ ପାଇଁ ଲଦାଖ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ବାବୁ। ଆଜି ଜାତୀୟ ସିନେମା ଦିବସ। ମଲ୍ଟିପ୍ଲେକ୍ସ ଆସୋସିଏସନ ଇଣ୍ଡିଆ ପକ୍ଷରୁ ଟିକଟ ଦାମ ରଖାଯାଇଛି 75 ଟଙ୍କା। ଟିକେଟ ଦର କମ୍ ଥିବାରୁ ସବୁ ହଲ୍ ହାଉସଫୁଲ୍। ଏପଟେ ଦଶହରାରେ ଓଡ଼ିଆ ସିନେମା ରିଲିଜ୍ କରିବାକୁ ଆଗ୍ରହ ଦେଖାଉନାହାନ୍ତି ହଲ୍ ମାଲିକ। ଏବଂ ଷୋଳପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଆଜି ସନ୍ଧ୍ୟାରେ ଜୟଦୁର୍ଗା ବେଶରେ ସଜେଇ ହେବେ ମା।